ବରଗଡ଼ରେ ପଶ୍ଚିମ ଓଡ଼ିଶା ଉନ୍ନତି କଳ୍ପେ ଯାହା ହଉଛେ, ବହୁତ ସୁନ୍ଦର, ବହୁତ ଏଫେକ୍ଟିଭ ହଉଛେ। ଆରୁ ପଶ୍ଚିମ ଓଡ଼ିଶାର ଗୋଟେ କେନ୍ଦ୍ରସ୍ଥଳ ବରଗଡ଼ ହେବା, ସେଟା ମୋର ବିଶ୍ୱାସ ଅଛେ। ସେଥିରେ ସମସ୍ତଙ୍କ ସହଯୋଗ ଦରକାର, ଆଉ ସେ ସହଯୋଗ ଆସବାର୍ ଲାଗି ବି ମୌକା ଅଛି। କାହିଁକିନା ତମର ଇ ଯେନ୍ ବରଗଡ଼ ଟାଇମ୍ କରିଛ, ଏଥି ଫ୍ଲୋରେ ଏଟାକେ ପ୍ରଚାର କର, ପ୍ରସାର କର। ଧନ୍ୟବାଦ।
ଆଜ ହଳଧର ନାଗର ୭୫ତମ ଜନ୍ମ ଆସିକରି ବରଗଡ଼ରେ ଜନ୍ମ ଜୟନ୍ତୀ ପାଳନ କରୁଛନ୍। କାଁଜେ ଏନ୍ତା ପୂଜ୍ୟର ପୂଜା ଦିଆଯାଉ। ଆହୁରି ଅନେକ ପ୍ରତିଭାମାନେ ଅଛନ୍, ଆହୁରି ଥିଲେ ବି ଯେନ୍ ଅଞ୍ଚଳ ପୂଜ୍ୟର ପୂଜା ନେଇ ଦେଇ ଜାନେ, ଯେନ୍ ରାଜ୍ୟ ପୂଜ୍ୟର ପୂଜା ନେଇ ଦିଏ, ଯେନ୍ ଦେଶ ପୂଜ୍ୟର ପୂଜା ନେଇ ଦିଏ, ସେ ଦେଶ ଏତେ ଉନ୍ନତ ନୁହେଁ, ସେ ରାଜ୍ୟ ଏତେ ଉନ୍ନତ ନୁହେଁ। ତେଣୁକରି ଆମେ ଜାନ୍ମା ଯେ ସମ୍ବଲପୁରୀ ଗୋଟେ ପତିତ ଭାଷା, ଯାହାକି କେହି ନେଇ ପଚରଉତି। ଆଜ ଓସାକା ଅନୁଷ୍ଠାନକେ ବହୁତ ଧନ୍ୟବାଦ ଜଣାମି। ଖାଲି ମୋତେ ଦେଲେ ବୋଲି କଥା ନୁହେଁ, ସେ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଯେନ୍ ଦୃଷ୍ଟି ଦେଇଛନ୍ ଆର୍ ଆସିକରି ବରଗଡ଼ରେ ପାଳନ କରୁଛନ୍, ବହୁତ ଧନ୍ୟବାଦ ତାହାକୁ ଜଣାମି ଆଉ ଧନ୍ୟବାଦ।
ଆଜି ଆମର୍ ମାଟିର ମହକ, ଆମର୍ ଶାନ ବାନ ପଦ୍ମଶ୍ରୀ ହଳଧର ନାଗଙ୍କର ଆଜି ଜନ୍ମ ଜୟନ୍ତୀ ଥିଲା ୭୫ତମ। ସେ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ହାଇଦ୍ରାବାଦର ଓସାକା, ଆଜି ଏ କାର୍ଯ୍ୟକ୍ରମ ଥିଲା, ବହୁତ ବଢ଼ିଆ ରହିଥିଲା। ଆମର ଅଞ୍ଚଳର ସବୁ କଳାକାରମାନେ ବି ଥିଲେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଆଜି ଯେନ୍ ଅବସ୍ଥାରେ ୭୫ ବର୍ଷରେ ଯେନ୍ତା ଆଜି ସବୁ ଜାଗାକେ ପହଞ୍ଚି ପାରୁଛନ୍ ଆଉ ଆମର ଭାଷା ଆନ୍ଦୋଳନକେ ସବୁ ଜାଗାରେ ପହଞ୍ଚଉଛନ୍, ଏନ୍ତା ସବୁଦିନ ପହଞ୍ଚଉଥନ୍ ଆର୍ ଏନ୍ତା ସୁସ୍ଥ ରହୁନ୍। ଆଉ ମା ସମଲେଇ ଠାନେ ମୁଁ ଏଇଟା ଆଜି ପ୍ରାର୍ଥନା କରୁଛେ।
କେ ତମନ୍ନା, ଡକ୍ଟର କେ ତମନ୍ନା। ମୁଁ ଓସାକାର ଫାଉଣ୍ଡର ମେମ୍ବର, ହାଇଦ୍ରାବାଦରୁ ଆସିଛି। ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର। ଆମେ ହଳଧର ନାଗ ସାର୍ଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁଛୁ 75ର। ସେଇଠି ଆମର ଯେଉଁ ଓସାକା ମାନେ Western Odisha Cultural and Social ଆସୋସିଏସନଟା, ଯେଉଁଟାକି ଆମର ଲୋକାଲ କଲଚର, ଲୋକାଲ ସାହିତ୍ୟ, ଲୋକାଲ ଟ୍ରେଡ଼ିସନକୁ ନେଇକରି ଆମେ ଆହ୍ୱାନ। ଯେହେତୁ ହଳଧର ନାଗ ହେଉଛନ୍ତି ଏସବୁଥିର ପ୍ରତୀକ, ତାଙ୍କରି ଜନ୍ମବାର୍ଷିକରେ ଆମେ ଏସବୁକୁ ଇଏ କରିଛୁ। ଆଉ ୟାର ଆଗକୁ ଉନ୍ନତି କରିବା ପାଇଁ ଫିଲ୍ମ ଲାଇନ୍ରେ, ଗୀତ ଲାଇନ୍ରେ, ଆଲବମ୍ ଲାଇନ୍ରେ ଆମେ ସହଯୋଗ କରିବୁ ବୋଲି ଆମେ ଚିନ୍ତା କରୁଛୁ। Thank you.